ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Hiring YouTube channel। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଚ୍ୟାନେଲକୁ। ଆଉ କାଲିକା ଭିଡ଼ିଓରେ ବି ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା, ସେହିପରି ଚ୍ୟାନେଲଟିକୁ ସପୋର୍ଟ କରୁଥାନ୍ତୁ। ଆଉ କାଲି ଭାଇଙ୍କର ବି କମେଣ୍ଟ ଥିଲା କି ଆଉ ଆପଣ ଯେଉଁ ଗାଈଟା ସେଲ୍ କରିଦେଲେ, ତାର କ'ଣ ପାଇଁ ସେଲ୍ କରିଦେଲେ, ରିଜିନ୍ କ'ଣ ଥିଲା ଆଉ କେତେ ପ୍ରାଇସ୍ରେ ସେଲ୍ କଲେ। ତ କିଛି ରିଜିନ୍ ସେମିତି ନଥିଲା, ମାନେ ସେ ଆସିଥିଲେ ନେବା ପାଇଁ। ତ ସେ ସେକେଣ୍ଡ ଲାକ୍ଟେସନରେ ବି ଥିଲା ଗାଈଟି, ଯେଉଁ ଆପଣଙ୍କୁ କହିଥିଲି ଭିଡ଼ିଓରେ। ଯିଏ ଆମର ଆଗରୁ ଭିଡ଼ିଓ ବି ଦେଖିଥିବେ ତ ସେ ଜାଣିଥିବେ, ଗାଈଟି ସେକେଣ୍ଡ ଲାକ୍ଟେସନରେ ଥିଲା। ଗାଈ ବି ବହୁତ ବଢ଼ିଆ ମିଲ୍କିଂରେ ଥିଲା। ତ ତାଙ୍କୁ 39,500ରେ ସେଲ୍ କଲୁ, 39,500ରେ ଆମେ ସେଲ୍ କଲୁ। ଆଉ ଗାଈରେ ସେମିତି କିଛି ଅସୁବିଧା ନଥିଲା, ଯେହେତୁ ଆମେ ସେଇଟା ରଖିବୁ ବି ଭାବିଥିଲୁ, କିନ୍ତୁ ସେ ଯେହେତୁ କହିଲେ ନେବେ ବୋଲି, ତ ସେ ଘରୁ ଆମର ଆଗରୁ ଦୁଇଟା ଛଡ଼ା ବି ନେଇଥିଲେ। ତ ସେ ନେବେ କହିଲେ ବେଳକୁ ଦେଇଦେଲୁ। ତ କିଛି ରିଜିନ୍ ସେମିତି ନାହିଁ, କିଛି ଖରାପ ନାହିଁ ଗାଈ। ତ ଆଉ ଗୋଟେ କଥା କି ବହୁତ ଭାଇ ମୋତେ ଏମିତି କଲ୍ ବି କରନ୍ତି ଯେ ଭାଇ, ଆପଣ ଗାଈ ସେଲ୍ କରୁଛନ୍ତି ନା ଆପଣଙ୍କର ଫାର୍ମ ଅଛି? ନା ଭାଇ, ଆମର କ୍ଷୀର ବିକ୍ରି ହୁଏ, ଆମର ଗାଈ ସେମିତି ବିକ୍ରି ନାହିଁ। ତ ଯିଏ ଘରେ ରଖିବା ପାଇଁ ଗୋଟେ ଦୁଇଟା ଗାଈ ନେବେ, ତ ଯଦି ଆମ ପାଖରେ ଥିବ, ସୁଇଟେବୁଲ୍ ଥିବ, ତ ଆମେ ଦେଇପାରିବୁ। ତ ଚାଲନ୍ତୁ, ଏବେ ଫାର୍ମ ଆପଣଙ୍କୁ ଦେଖାଉଛି। ତ ଆଜି ପାଗ ବି କୋହଲା କୋହଲା ଥିଲା, ବେଶୀ ଖରା ନାହିଁ, ବେଶୀ ମାନେ ବର୍ଷା ବି ହେଇନି, ପାଗ ପୁରା ନର୍ମାଲ ଥିଲା। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଫାର୍ମ।
ତ ଦେଖିପାରୁଥିବେ, ପାଗ ମେଘୁଆ ମେଘୁଆ କରି ରଖିଛି। 10ଟା ବେଳେ ପୁଣି ଖରା ହେବା ଆରମ୍ଭ ହେଲା। ମାନେ ପାଗରେ କିଛି ବାଲାନ୍ସ ନାହିଁ, ମାନେ ସକାଳୁ ମେଘୁଆ କରୁଛି, ଉପରଓଳି ଖରା ଦେଉଛି, ରାତିରେ ବର୍ଷା ହେଉଛି। ତ ଆମେ ଆଜି ଗାଈ ଗୁଡ଼ା କାଢ଼ି ଦେଇଛୁ, କ'ଣ ପାଇଁ ନା ଭିତରେ ଯେଉଁଗୁଡ଼ା ଭାଙ୍ଗି ଯାଇଥିଲା, ତ ସେଇଗୁଡ଼ାକୁ ପଲସ୍ତରା କରାହେଇଛି। ତ ସେଇପାଇଁ ଗାଈ ଗୁଡ଼ାକୁ ବାହାରକୁ କାଢ଼ି ଦେଇଛୁ। ଆଉ ସେମିତି କୋହଲା ପାଗ କରିଥିଲା, ସେଇ ପାଇଁ ବି କାଢ଼ି ଦେଇଥିଲୁ, କିନ୍ତୁ ଏବେ ଖରା ହେଲାନି, ତ ତାଙ୍କୁ ଛାଇକୁ ଦେଇତେ ହେବ ଆଉଥରେ। ଗୋଡ଼ ମେଲେଇ ପୁରା ଶୋଇଛି।
ଆଉ ଜଣେ ଭାଇ ବି ପଚାରୁଥିଲେ କି ଭାଇ, ନାଣ୍ଡି ଗାଈ ଭଲ ନା ନାହିଁ, ମାନେ ମୁଣ୍ଡି ଗାଈ। ତ ଭାଇ, ସେଇଟା କିଛି ମାନେ ଭଲ ଖରାପ ନାଣ୍ଡି ଉପରେ କିଛି ଯାଏ ଆସେନି। ମାନେ ଯଦି ଭଲ ବ୍ରିଡ଼ ଲାଇନ୍ରେ ଗାଈ ଥିବ, ତାର ଶିଙ୍ଘ ବି ଥିବ, ତ ଭଲ। ଆଉ କମ୍ ବ୍ରିଡ଼ ଥିଲେ ବି ବହୁତ ଗାଈ ଗୁଡ଼ାରେ ଶିଙ୍ଘ ନଥାଏ। ତ ସେଇଟା ଭାଇ ଜାତି ଉପରେ ଡିପେଣ୍ଡ କରେ। ସେମିତି ନାଣ୍ଡି ଗାଈ ଭଲ କି ଖରାପ ସେମିତି ଭାଇ କହିହେବନି, ମାନେ ଜାତି ଉପରେ ଡିପେଣ୍ଡ କରେ, ଯେମିତି ଜର୍ସିରେ ପଡ଼ିଛି କି ଏଚ୍ଏଫ୍ରେ ପଡ଼ିଛି, ଆଉ ସେଇ ଉପରେ ଡିପେଣ୍ଡ କରେ। ତ ଶିଙ୍ଘବାଲା ଗାଈ ବି ଭଲ, ନାଣ୍ଡି ଗାଈ ବି ଭଲ, କିନ୍ତୁ ତାର ବ୍ରିଡ଼, ଗାଈ କେତେ ବ୍ରିଡ଼ରେ ଅଛି ଆଉ ଗାଈର କେତେ ମାନେ ଡିଜିଜ୍ ରେଜିଷ୍ଟାନ୍ସ କାପାସିଟି ରହିଛି, ମାନେ କେତେ ରୋଗରୁ ସେ ମାନେ କମ୍ ରୋଗ ହେଉଥିବ ଗାଈକୁ, ତ ସେଇ ଗାଈ ଭଲ। ତ ଶିଙ୍ଘ ଥିବା କି ନଥିବା ଉପରେ କିଛି ଡିପେଣ୍ଡ କରେନି। ତ ଲୋକ ଭାବନ୍ତି ଶିଙ୍ଘ ଥିଲେ ଗାଈର କ୍ଷୀର କମ୍ ଆସେ, ତ ସେମିତି କିଛି ନାହିଁ। ତ ୟାର କୁର୍ମି ଯେଉଁ ଦିଆହେଇଥିଲା, ଆପଣ ଜାଣିପାରୁଥିବେ, ପୁରା ପୁରି ଆଇଲାନି ସେ ଜାଗାଟା, ଯେଉଁଗୁଡ଼ା ପୁରା ଛାଡ଼ି ଯାଇଥିଲା ଚୁଟି, ସେଗୁଡ଼ାରେ ଆସିଗଲାଣି। ଆଉ ଏବେ ଟିକେ ଦେହ ବି ଆସିଯାଇଛି, ମାନେ ଝଡ଼ି ଯାଇଥିଲା କୁର୍ମି ଦେବା ପରେ, ତ ଏବେ ଦେହ ବି ଆସିଯାଇଛି। ତାକୁ ବି ତା ସାଇଡ଼୍ରେ ଯେଟା ଅଛି, ତାକୁ ବି ଦିଆହେଇଥିଲା କୁର୍ମି। ଆଉ ଏବେ ଜାଣିପାରୁଥିବେ, ଆଉ କିଛି ଦିନ ପରେ ପୁରା ଫୁଲ୍ ହେଇଯିବ। ଦେଖିପାରୁଥିବେ କେତେ ଜୋର ଖରା ହେଲାଣି। ତ ପାଗ ଏବେ କିଛି ବାଲାନ୍ସ ରହୁନି, ଦେହ ଖରାପ ସେଇପାଇଁ ବହୁତ ହେବ ଗାଈମାନଙ୍କର, ତ ଟିକେ ଜଗିକି ରହିଥିବେ। ଆଉ ଦେହ ଖରାପ ଟିକେ ହେଲେ ହିଁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିବେ, ନଚେତ୍ ସେଇଟା ଟିକେ ଅଧିକ ହେଇଗଲେ ଅସୁବିଧା କରିବ। ତ ଏଇଗୁଡ଼ାକୁ ସାଇଡ଼୍ କରିଦେବା। ଏବେ ପୁରା ଜୋର ହେଇନି, ଟାଣ ହେଇନି ଖରା, କିନ୍ତୁ ଆଉ କିଛି ସମୟ ପରେ ହେଇଯିବ। ଆଉ ଚାରିଟା ହିଁ ବାଛୁରୀ ଅଛନ୍ତି, ଚାରିଟା, ସେପଟେ ଛୋଟ ଦୁଇଟା, ଛଅଟା ଟୋଟାଲ। ଆଉ ଗୋଟେ ବି କମେଣ୍ଟ ଥିଲା ଭାଇଙ୍କର, ଯିଏକି କହୁଥିଲେ ସେ ଜିପିଜି ପ୍ରୋସେସ୍ ବି କରିସାରିଛନ୍ତି, ତାପରେ ବି ମାନେ ତାଙ୍କ ଛଡ଼ାଟା ମାନେ କି ଗାଈଟା କନସିଭ୍ କରୁନି। ତ ଭାଇ ଦେଖନ୍ତୁ, ଖାଲି ଜିପିଜି ପ୍ରୋସେସ୍ କଲେ, ହରମୋନ୍ ଇଞ୍ଜେକ୍ସନ୍ ଦେଇଦେଲେ ଭାଇ କିଛି ଲାଭ ନାହିଁ। ଯଦି ଆପଣ ତାକୁ ସବୁ ରକମ ସପ୍ଲିମେଣ୍ଟ ଦେଇନାହାନ୍ତି, ତା ବଡ଼ିରେ ଡେଫିସିଏନ୍ସି ଦେଖେଇଛି କି ମାନେ ୱେଟ୍ ତାର ସେତିକି ପହଞ୍ଚିନି, ମାନେ ଏଆଇ କରିବାର ଗୋଟେ ପ୍ରପର୍ ୱେଟ୍ ଥାଏ, ବଡ଼ି ୱେଟ୍ ଥାଏ, ତ ସେତିକି ପହଞ୍ଚିନି, ତ ତେବେ ଆପଣ ଯେତେ ମାନେ ହରମୋନ୍ ଦେଲେ ବି ସେ କନସିଭ୍ କରିବନି, କେବେ ବି କରିବନି। ଆଉ ବେଳେବେଳେ କ'ଣ ହୁଏ ନା ସିଷ୍ଟ ଫର୍ମେସନ୍ ହେଇଯାଏ, ଯେହେତୁ ବେଳେବେଳେ କିଛି ଗାଈରେ ଦେଖାଯାଏ, ତ ଇଣ୍ଟରନାଲି ସିଷ୍ଟ ଫର୍ମେସନ୍ ହେଇଯାଏ, ଯେଉଁଟାକି ୱାଶ୍ ନ କଲେ ଯିବନି। ଆଉ ସେଇଟା ସେଇ କ୍ଷେତ୍ରରେ ଆପଣଙ୍କୁ ୱାଶ୍ ବି କରିବାକୁ ପଡ଼ିବ। ଆଉ ୱାଶ୍ କରିସାରିଲା ପରେ ଆପଣ
ତାକୁ ଫାଷ୍ଟ ହିଟ୍ଟା ଛାଡ଼ିକି ସେକେଣ୍ଡ ହିଟ୍ରେ ଆଇଗଲେ ଆପଣ କନସିଭ୍ ରେଟ୍ ମ୍ୟାକ୍ସିମମ୍ ପାଇବେ। ତ ଏଇଗା ଉପରେ ଧ୍ୟାନ ଦେବେ। ଆଉ ଏବେ ତ ଫିଡ଼୍ ଦିଆହେଉଛି, 4ଟା ବାଜିଗଲା, 4ଟା ବେଳର ଫିଡ଼୍ଟା ଏଇଟା ଦିଆହେଉଛି। ଆଉ ଏମାନେ ସବୁ ଖାଇସାରିଲେନି, ବାଛୁରୀ ଛୁଆମାନଙ୍କୁ ଦିଆଯାଇନି ଏନା ଯାଏଁ ଫିଡ଼୍। ଆଉ ଇଏ ଚାଟୁଛି ପହ୍ନା ବଦମାସଟା। ତ ଏକାକୁ ଦିଆଯାଇନି, ଏକାକୁ ଦିଆହେବ। ଭିତରେ ଛଡ଼ା ଗୁଡ଼ାକ ବି ଦିଆହେଇନି। ଗୋଟେ ନୂଆ ଦାନା ଆସିଥିଲା ଆଜି, ମାନେ ଆସିଥିଲେ ଆମ ଘରକୁ ଦେବା ପାଇଁ ଯେ ଭଲ ବୋଲି ଟ୍ରାଏ କରନ୍ତୁ। 10 କେଜିର ଗୋଟେ ପ୍ୟାକେଟ୍ ଦେଇଛନ୍ତି, ତ ଭଗବତୀ କେଟେଲ୍ ଫିଡ଼୍। ତ ଏଇଟା କହିଛନ୍ତି ଖୋଇବା ପାଇଁ କି ଭଲ କ୍ଷୀର ବି ଆସିବ କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି, ୟାକୁ ଦେବା ଗୋଟେ ଗାଈକୁ। ଫିଡ଼୍ ସବୁ ଦିଆ ସରିଗଲାନି, ଆଉ ଏବେ ମିଲ୍କିଂ ବି ଆରମ୍ଭ ହେବ। ତ ଆଜି ଟିକେ ଲେଟ୍ ହେଇଯାଇଛି, ମିଲ୍କିଂ ଆରମ୍ଭ ହେଇନି, 5ଟା 20 ହେଲାନି। ତ ମିଲ୍କିଂ ଏବେ ଆରମ୍ଭ ହେବ। ତ ଏବେ ବେଳେବେଳେ ବର୍ଷା ହେଇଯାଉଛି, ତ ସେଇପାଇଁ ଏବେ ମଶା ପ୍ରବଳ ହେଉଛନ୍ତି। ତ ସେଇପାଇଁ ଆମେ ଧୂଆଁ ବି ଦେଉଛୁ, ଯେଉଁଟାକି ଗୋବର ଘଷି, ନିମ ପତ୍ର ଆଉ ଆପଣଙ୍କର ଯେଉଁ ଝୁଣା ଦେଇକି ଦେଉଛୁ। ତ ଦେବା ଦରକାର, କ'ଣ ପାଇଁ ନା ମଶା ବହୁତ ହେଉଛି। ତ ଲୋକ ମଶାରୀ ଟାଙ୍ଗିକି ବି ରଖନ୍ତି, ଆପଣ ସେମିତି ବି ରଖିପାରିବେ।
ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେନି। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।